ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କର ମାତା ପିତା କିଏ ଅଟନ୍ତି? ଭଗବାନ ଶିବ ଯଦି ଏହି ସୃଷ୍ଟିର ଆଦି ଏବଂ ଅନ୍ତ ଅଟନ୍ତି, ତାହେଲେ ତାଙ୍କର ମାତା ପିତା କିଏ ଅଟନ୍ତି? ଭଗବାନ ଶିବ ହିଁ ଏହି ସୃଷ୍ଟିର ଆରମ୍ଭ ଏବଂ ଅନ୍ତ ଅଟନ୍ତି। ତେବେ ଅନ୍ୟ ଶବ୍ଦରେ କହିବାକୁ ଗଲେ ଭଗବାନ ଶିବ ହିଁ ସୃଷ୍ଟିର ଆରମ୍ଭ କରିଥିଲେ ଏବଂ ଏହାର ଅନ୍ତ ମଧ୍ୟ ତାଙ୍କରି ହାତରେ ହିଁ ହେବ। ତେବେ ପ୍ରଶ୍ନ ଉଠୁଛି କି ଯଦି ଭଗବାନ ଶିବଙ୍କ ଦ୍ୱାରା ହିଁ ଏହି ସୃଷ୍ଟିର ଆରମ୍ଭ ହେଇଛି, ତାହେଲେ କ'ଣ ତାଙ୍କୁ କେହି ଜନ୍ମ ଦେଇଥିବେ? ଭଗବାନ ଶିବଙ୍କର ମାତା ପିତା କିଏ ଅଟନ୍ତି? ଯଦି ଭଗବାନ ଶିବଙ୍କୁ କିଏ ଜନ୍ମ ଦେଇନାହାନ୍ତି, ତାହେଲେ ଏହି ସୃଷ୍ଟିରେ ଜୀବନର ଆରମ୍ଭ କେମିତି ହେଲା? ପୌରାଣିକ ମାନ୍ୟତା ଅନୁସାରେ ଭଗବାନ ଶିବଙ୍କର ମାତା ପିତାଙ୍କ ସହିତ ଜଡ଼ିତ ରହସ୍ୟକୁ ଜାଣିବା ପାଇଁ ଋଷିମାନେ ତାଙ୍କୁ ଥରେ ପ୍ରଶ୍ନ ପଚାରିଲେ ଆଉ ପଚାରିଲେ, ହେ ମହାଦେବ, ଆପଣଙ୍କୁ କିଏ ଜନ୍ମ ଦେଇଛନ୍ତି? ଶିବଙ୍କର ମାତା ପିତାଙ୍କ ସହିତ ଜଡ଼ିତ ପ୍ରଶ୍ନର ଉତ୍ତର ଦେଇ ଭଗବାନ ଶିବ ଋଷିମାନଙ୍କର ଏହି ଜିଜ୍ଞାସାକୁ ଶାନ୍ତ କରି କହିଲେ କି ମୋତେ ଏହି ସୃଷ୍ଟିର ନିର୍ମାଣ କରି ଭଗବାନ ବ୍ରହ୍ମା ହିଁ ଜନ୍ମ ଦେଇଛନ୍ତି। ଋଷିମାନଙ୍କର ଜିଜ୍ଞାସା ଏତିକିରେ ହିଁ ଶାନ୍ତ ହେଲା ନାହିଁ ତ ସେମାନେ ପୁଣି ଥରେ ଭଗବାନ ଶିବଙ୍କୁ ପ୍ରଶ୍ନ ପଚାରିଲେ କି ଯଦି ବ୍ରହ୍ମା ଆପଣଙ୍କର ପିତା ଅଟନ୍ତି, ତାହେଲେ ଆପଣଙ୍କର ଜେଜେବାପା କିଏ ଅଟନ୍ତି? ଭଗବାନ ଶିବ ଏହି କଥାର ଉତ୍ତର ଦେଇ କହିଲେ, ଏହି ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ହିଁ ମୋର ଜେଜେବାପା ଅଟନ୍ତି। ଭଗବାନଙ୍କର ଏହି ଲୀଳାରୁ ଅଜ୍ଞାନ ଥିବା ଋଷିମାନେ ପୁଣି ଥରେ ପ୍ରଶ୍ନ ଉଠାଇଲେ, ଯଦି ଆପଣଙ୍କର ପିତା ବ୍ରହ୍ମା ଅଟନ୍ତି ଏବଂ ଜେଜେବାପା ବିଷ୍ଣୁ ଅଟନ୍ତି, ତାହେଲେ ତାଙ୍କର ପିତା କିଏ ଅଟନ୍ତି? ଋଷିମାନଙ୍କର ଏହି ପ୍ରଶ୍ନକୁ ଶୁଣି ଭଗବାନ ଶିବ ହସିକି କହିଲେ, ଭଗବାନ ଶିବ ହିଁ ନିଜେ ମୋର ଅଣ ଜେଜେବାପା ଅଟନ୍ତି। ଶ୍ରୀମଦ୍ ଦେବୀ ମହାପୁରାଣର ମୁତାବିକ କୁହାଯାଏ କି ଥରେ ନାରଦ ନିଜର ପିତା ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରିଲେ କି ଏହି ସୃଷ୍ଟିର ନିର୍ମାଣ କିଏ କରିଥିଲେ, ବ୍ରହ୍ମା, ଭଗବାନ ବିଷ୍ଣୁ ବା ସ୍ୱୟଂ ଭଗବାନ ଶିବ? ତଥା ଏହି ତିନି ଜଣ ଭଗବାନଙ୍କୁ ଜନ୍ମ କିଏ ଦେଇଛନ୍ତି, ଅର୍ଥାତ୍ ଆପଣଙ୍କର ମାତା ପିତା କିଏ ଅଟନ୍ତି? ସେତେବେଳେ ପରମ ପିତା ବ୍ରହ୍ମା ତ୍ରିଦେବଙ୍କର ଜନ୍ମର ଗାଥା ବର୍ଣ୍ଣନା କରି କହିଲେ କି ପ୍ରକୃତି ସ୍ୱରୂପା ଦୁର୍ଗା ଏବଂ କାଳ ଓ ସଦାଶିବ ସ୍ୱରୂପ ବ୍ରହ୍ମାଙ୍କଠାରୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ଉତ୍ପତ୍ତି ହେଇଛି। ଅର୍ଥାତ୍ ପ୍ରକୃତି ସ୍ୱରୂପା ଦୁର୍ଗା ହିଁ ମାତା ଅଟନ୍ତି। ପୁରାଣରେ ଭଗବାନ ଶିବ ଏବଂ ଆଦିଶକ୍ତିଙ୍କର ମହିମାର ଅଲଗା ଅଲଗା ଲେଖା ରହିଛି, କିନ୍ତୁ ଈଶ୍ୱରଙ୍କର ଲୀଳା ତ ସେ ହିଁ ଜାଣିଛନ୍ତି। ସେହି ଲୀଳାକୁ ବୁଝିବା ଆମମାନଙ୍କର ବଶରେ ନାହିଁ, କାରଣ ଭଗବାନ ଶିବ ଦେବତାମାନଙ୍କର ଦେବ ମଧ୍ୟ ଅଟନ୍ତି। ସେ ହିଁ ଆଦି ଏବଂ ଅନ୍ତ ମଧ୍ୟ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଏଇଥିରୁ ଆପଣମାନେ ବୁଝିପାରୁଥିବେ ସେହି ସଦାଶିବଙ୍କର ପିତା ଆଉ ମାତା କିଏ ଅଟନ୍ତି। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।